ପରଦାରେ କିନ୍ନର ଭୂମିକା ନିର୍ବାହ କରିବେ ବଲିଉଡ ଅଭିନେତ୍ରୀ ତଥା ପୂର୍ବତନ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ। ଅପକମିଂ ଫିଲ୍ମ ତାଲିରେ କିନ୍ନର କର୍ମକର୍ତ୍ତା ଶ୍ରୀ ଗୌରୀ ସାୱନ୍ତଙ୍କ ଭୂମିକାରେ ସେ ନଜର ଆସିବେ। ନିଜ ଇନଷ୍ଟାଗ୍ରାମରେ ଫିଲ୍ମର ଫାଷ୍ଟ ଲୁକ୍ ସେ ଜାରି କରିଛନ୍ତି। ଏଥିସହ କ୍ୟାପସନ୍ ଲେଖିଛନ୍ତି, "ତାଲି, ମୁଁ ତାଳି ମାରିବି ନାହିଁ, କିନ୍ତୁ ତାଳି ମାରିବାକୁ ବାଧ୍ୟ କରିବି। ଶ୍ରୀ ଗୌରୀ ସାୱନ୍ତଙ୍କ ଭଳି ଜଣେ ସୁନ୍ଦର ବ୍ୟକ୍ତିତ୍ୱଙ୍କ ଚରିତ୍ରର ପରଦାରେ ଚିତ୍ରଣ କରିବା ଏବଂ ତାଙ୍କ କାହାଣୀକୁ ବିଶ୍ୱ ସମ୍ମୁଖକୁ ଆଣିବାକୁ ଅଧିକ ଗର୍ବର କଥା ମୋ ପାଇଁ ଆଉ କିଛି ନୁହଁ। ଜୀବନକୁ ସମ୍ମାନର ସହ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ଏହା ଫିଲ୍ମର ବିଷୟବସ୍ତୁ ବୋଲି ସୁସ୍ମିତା ଉଲ୍ଲେଖ କରିଛନ୍ତି। ଫିଲ୍ମ ବିଷୟରେ ଅଭିନେତ୍ରୀ କହିଛନ୍ତି, ଏହା ହେଉଛି ସଂଘର୍ଷ, ସ୍ଥିରତା, ଅଦମ୍ୟ ଶକ୍ତିର କାହାଣୀ। ଶ୍ରୀ ଗୌରୀ ସାୱନ୍ତଙ୍କ ଜୀବନ ଖୁବ୍ ଚ୍ୟାଲେଞ୍ଜିଂ। ପରିବର୍ତ୍ତନ ଆଣିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ଏହି ପ୍ରୋଜେକ୍ଟକୁ ସୁସ୍ମିତା ବିଭିନ୍ନ କାରଣରୁ ସ୍ପେଶାଲ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି, ଏହା ଆରମ୍ଭ ମାତ୍ର। ତାଙ୍କ ପାଖରେ ଆହୁରି ନୂଆ ନୂଆ ସରପ୍ରାଇଜ୍ ରହିଛି। ଏଥିପାଇଁ ଫ୍ୟାନ୍ ଅପେକ୍ଷା କରନ୍ତୁ। ତାଲିରେ ସୁସ୍ମିତା ନିର୍ବାହ କରୁଥିବା ଚରିତ୍ର ଶ୍ରୀ ଗୌରୀ ସାୱନ୍ତଙ୍କ ପୁନେଠାରେ ଗଣେଶ ଭାବେ ଜନ୍ମ କରିଥିଲେ। ସୁପ୍ରିମକୋର୍ଟରେ ତୃତୀୟ ଲିଙ୍ଗକୁ ମାନ୍ୟତା ଦେବା ମାମଲାରେ ସାମିଲ ଆବେଦନକାରୀଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ। ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ରବି ଯାଦବ ଏହି ବାୟୋପିକ୍ର ନିର୍ଦ୍ଦେଶନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।